ବିଜେଡି ପାଇଁ ଏବେ ଅଲୋଡ଼ା ଅନୁଭବ। ବର୍ଷାରେ ଭାସିଯାଉଛି ଅନୁଭବଙ୍କ ସ୍ୱପ୍ନ। ବ୍ରଜରାଜନଗରରେ ବି କରିବେନି ପ୍ରଚାର। ପ୍ରଚାର ତାଲିକାରୁ ଅନୁଭବ ବାଦ୍। ଧୀରେ ଧୀରେ ବିଜେଡିରେ କମୁଛି କି ପତିଆରା? ନମସ୍କାର, ବର୍ତ୍ତମାନର ଅପଡେଟ୍ ସହିତ ମୁଁ ରଶ୍ମି, ଓଡ଼ିଆ ସ୍ପଟ୍ ନ୍ୟୁଜ୍। ବର୍ତ୍ତମାନ ଯାହା ଖବର ରହିଛି, ଅନୁଭବଙ୍କୁ ଷ୍ଟାର କ୍ୟାମ୍ପେନର କଲାନି ବିଜେଡି। ପାରିବାରିକ ସମସ୍ୟା ଜାଲରୁ ଏବେ ବି ମୁକୁଳି ପାରିନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ବିବାଦ ପରେ ସେ ବିଜେଡିରେ ଏକରକମ କୋଣଠେସା ହୋଇଯାଇଛନ୍ତି। ସେ ଉପନିର୍ବାଚନ ହେଉ ଅବା ଦଳର ପ୍ରମୁଖ କାର୍ଯ୍ୟକ୍ରମ, ଆଉ ଅନୁଭବଙ୍କୁ ଦେଖିବାକୁ ମିଳୁନି। ଫଳରେ ସେ ଯେ ନବୀନଙ୍କ ଆସ୍ଥା ହରାଇ ସାରିଛନ୍ତି, ତାହା ପ୍ରମାଣିତ ହୋଇସାରିଛି। ନିକଟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିବା ବେଳେ ତାଙ୍କ ପାଖାପାଖି ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ଫଳରେ ତାଙ୍କର ସମର୍ଥକମାନେ ପୁଣି ଭାଇଜାନ ବିଜେଡି ସୁପ୍ରିମୋ ନବୀନଙ୍କର ନିକଟବର୍ତ୍ତୀ ହେଲେଣି ବୋଲି ଚର୍ଚ୍ଚା କରୁଥିଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏଭଳି ମନେ କରୁଥିଲେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ବ୍ରଜରାଜନଗର ନିର୍ବାଚନ ପାଇଁ ଜାରି ଷ୍ଟାର ପ୍ରଚାରକ ତାଲିକାରେ ଅନୁଭବ ମହାନ୍ତି ସ୍ଥାନ ପାଇନାହାନ୍ତି। ଏକଦା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ଅନୁଭବ ଥିଲେ ଦଳର ମୁଖ୍ୟ ଷ୍ଟାର ପ୍ରଚାରକ। ଜଣେ ଲୋକପ୍ରିୟ ଅଭିନେତା ହୋଇଥିବାରୁ ନିର୍ବାଚନ ପ୍ରଚାର କାଳରେ ଅନୁଭବ ହିଁ ବେଶ୍ ଗୁରୁତ୍ୱ ବହନ କରୁଥିଲେ। ଏପରିକି ଲୋକପ୍ରିୟ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କଠାରୁ ବି ବିଜେଡିରେ ତାଙ୍କର ବେଶ୍ ଦବଦବା ରହିଥିଲା। ପ୍ରଶାନ୍ତ ନନ୍ଦ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଧୀରେ ଧୀରେ ବିଜେଡି ରାଜନୀତିରୁ ଅନୁଭବ ମହାନ୍ତି ମଧ୍ୟ ସ୍ଥାନ ହରାଉଥିବା ଲକ୍ଷ୍ୟ କରାଯାଉଛି। ବର୍ଷାଙ୍କ ସହ ବିବାଦ କାରଣରୁ ତିର୍ତ୍ତୋଲ, ବାଲେଶ୍ୱର ଓ ପିପିଲି ଉପନିର୍ବାଚନ ସମୟରେ ବି ଅନୁଭବଙ୍କୁ ତାରକା ପ୍ରଚାରକ ତାଲିକାରେ ରଖାଯାଇନଥିଲା। ଗାଇମୋଟ କହିଲେ ଅନୁଭବଙ୍କୁ ଦଳ ଆଦୌ ଗୁରୁତ୍ୱ ଦେଉନାହିଁ। ଅଭିନେତା ଅରିନ୍ଦମ ରାୟ ତାରକା ପ୍ରଚାରକ ହେଉଥିଲେ ମଧ୍ୟ ଅନୁଭବଙ୍କ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ କେତେ ଫିଟକି ଯାଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଫଳରେ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଆବେଦନ କରିଥିବା ବେଳେ ଏହି ମାମଲାର ଶୁଣାଣି ଶେଷ ହୋଇନାହିଁ। କିନ୍ତୁ ଏହି ମାମଲାରେ ଅନୁଭବ ବେଶ୍ ବିବାଦୀୟ ହୋଇଯାଇଛନ୍ତି, ଯାହାକୁ ବିଜେଡି ବେଶ୍ ଗମ୍ଭୀରତାର ସହ ନେଇଛି। ଅନୁଭବଙ୍କୁ ଦଳ କରଛଡ଼ା ଦେଉଥିବା ବେଳେ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ କେଉଁ ଦିଗ ଦେଇ ଗତି କରିବ, ତାହାର ଉତ୍ତର ସମୟ ହିଁ ଦେଇପାରିବ।